ଆପଣମାନଙ୍କୁ ମୋ ତରଫରୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଆଉ ଆପଣମାନେ କ'ଣ କରୁଛନ୍ତି? ମୁଁ ତ ସକାଳୁ ମୋର ସକାଳ କାମ କରିସାରିଲିଣି। ଆଉ ଆମ ଘରେ ସତ୍ୟବାନ ସାବିତ୍ରୀ ଠାକୁର ରଖିଛି ମୁଁ। ଚାଲନ୍ତୁ, ମୁଁ ଆଜି ପୂଜା କଲାବେଳେ ଆପଣଙ୍କୁ ଦେଖେଇବି। ଆଉ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋତେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ମୋର ଦିନମାନର ଆଜିର ମାନେ ମୋର କାମ କେମିତି ରହୁଛି, ଆଜି ଓଷାରେ ମୁଁ କ'ଣ କ'ଣ କରୁଛି, ଚେଷ୍ଟା କରିବି ଆପଣମାନଙ୍କୁ ଟିକେ ଟିକେ କ୍ଲିପ୍ସ କରି ଦେଖାଇବା ପାଇଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ କ'ଣ କହିବି, ଚାଲନ୍ତୁ, ଏବେ ବହୁତ କଥା କହିଦେଲେଣି, ଜଲ୍ଦି ଜଲ୍ଦି କାମ ସାରିଦିଏ। ମୁଁ ଆଜି ଏଇଭଳି ଶାଢ଼ୀଟେ ପିନ୍ଧିଛି। ମୋ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ମୁଁ କେବେ ମଝି ସୂତାଣି କରେନି। ମୁଁ କହିଲି, ଯେହେତୁ ଆଜି ସାବିତ୍ରୀ ବ୍ରତ, ଆଜି ଟିକେ ମଝି ସୂତାଣି କରି ସିନ୍ଦୁର ଲଗାଇବା। ଆଜି ମଝି ସୂତାଣି କରିଛି ଆଉ ସିନ୍ଦୁର ଲଗାଇଛି। ଆଉ ଏମିତି ଗେଟଅପ୍ରେ ମୁଁ କେମିତି ଲାଗୁଛି, ପ୍ଲିଜ୍ ମୋତେ କହିବେ। ଇଏ ହେଉଛି ସକାଳର ମୋର ସାଧା ସିଧା ଲୁକ୍। ଆପଣମାନଙ୍କୁ ମୁଁ କେମିତି ଲାଗୁଛି, ମୋତେ ନିଶ୍ଚୟ କହିବେ। ନୂଆ ଶାଢ଼ୀ, ଆଉ କିଛି ପିନ୍ଧିନି। ପିନ୍ଧାପିନ୍ଧି କରିସାରିଲେ, ନେଲ୍ ପାଲିସ୍, ଅଳତା ପିନ୍ଧାପିନ୍ଧି, ଠାକୁର ପୂଜା କରିସାରିଲେ ଆଉ ଯେଉଁ କାମ।
इसको ज़्यादा कर सकते हैं इसके कैपेसिटी को, ठीक है। इसके अलावा आप इसको क्लिक करके आपका अच्छा लगे इसको सेलेक्ट करके यहाँ पर आप वीडियो रिकॉर्डिंग कर सकते हैं। इसके अलावा यहाँ पर आप इसको क्लिक करके 1080p कर सकते हैं, 720p कर सकते हैं वीडियो रिकॉर्डिंग करते वक्त। और यहाँ पर इस थ्री डॉट पर क्लिक करके आप यहाँ पर आप कर सकते हैं। आप 720p करेंगे तो 60 FPS select कर सकते हैं और यहाँ पर 1080p करेंगे तो 30 FPS में आप वीडियो रिकॉर्डिंग कर सकते हैं। इसके अलावा यहाँ पर AI भी आपको मिलता है, इसको भी यूज कर सकते हैं। और फ्लैश इसके ऊपर क्लिक करेंगे तो वीडियो रिकॉर्डिंग करने से पहले ये फ्लैश ऑन तो चलिए, आपको आना होगा नेक्स्ट फोटो मोड में। नेक्स्ट हमको मिलता है फोटो मोड। आप यहाँ पर जूम करना चाहे, नॉर्मल मोड होता है ये। आप नॉर्मल जब भी फोटो लेते हैं तो आपको आना होगा इस नॉर्मल मोड में। आप यहाँ पर 6x zoom कर सकते हैं। इसके अलावा आपको यहाँ पर वाइड एंगल भी मिलता है। इसके अलावा यहाँ पर
ଏବେ ଠାକୁର ପୂଜା ପାଇଁ ମୋର ସବୁ ଠାକୁର ସବୁ ସାଇଜ୍ କରିକି ରେଡ଼ି କରିସାରିଛି। ଆଉ ଇଏ ହେଉଛନ୍ତି ସତ୍ୟବାନ ସାବିତ୍ରୀ ଠାକୁର। ମୁଁ ପୂଜା କରିସାରେ, ତାଙ୍କୁ ପିନ୍ଧାପିନ୍ଧି କରିସାରେ, ତାପରେ ଦେଖେ। ଏଇଠି ମୁଁ ଠାକୁରଙ୍କୁ ଗାଧେଇ ଦେଇଛି, ପାଣି ଗଙ୍ଗାଜଳ ପକେଇକି ଠାକୁରଙ୍କୁ ଗାଧେଇ ଦେଇଛି। ଏଇଠି ମୁଁ ସାବିତ୍ରୀ ସତ୍ୟବାନ ଠାକୁରକୁ ଗାଧେଇ ପାଧେଇ ଚନ୍ଦନ ସିନ୍ଦୁର ଲଗେଇ ଦେଇ ତାଙ୍କୁ ପୂଜା କରି ଫୁଲ ଦେଇ ଦେଇଛି। ଏବେ ମୋର ପୂଜା ଶେଷ। ଏଇଠି କଳସ ବସେଇ ନେଇଯାଇଛି, ଦୀପ ଧୂପ। ଆମର ଏଇଠି ଏବେ ମୋର ପୂଜା ଶେଷ। ଠାକୁର ପୂଜା ମୋର କେମିତି ଲାଗୁଛି, ମୋତେ ନିଶ୍ଚୟ କହିବେ ପ୍ଲିଜ୍। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ମୁଁ ଏତେ ସୁନ୍ଦର ଭାବରେ ଠାକୁରଙ୍କୁ ପୂଜା କରିଛି, ମୁଁ ବି ଜାଣିବା ଦରକାର ସମସ୍ତଙ୍କୁ ଭଲ ଲାଗୁଛି କି ନାହିଁ। ଆମର ପୁରୁଣା ଘରେ, ଯେଉଁ ଘରେ ଆଗରୁ ରହୁଥିଲୁ, ସେଠି ପୂଜା ହୁଏ, ସେଇଠି ପୂଜା ହେବ। କିନ୍ତୁ ଯେହେତୁ ଏ ଘରୁ ଆମେ ପଳେଇ ଆସିଲୁଣୁ, ଏଠି ବି ସାବିତ୍ରୀ ସତ୍ୟବାନ ଠାକୁର ରଖିଛୁ, ତ ଠାକୁରଙ୍କୁ ତ ପୂଜା ଯେହେତୁ ଯେମିତି ବିଧି ଅନୁସାରେ ମୁଁ ପୂଜା କରିଦେଇଛି। କିନ୍ତୁ ଆମେ ଓଷା କରିବୁ ଯାଇକି ପୁରୁଣା ଘରେ।
मैंने आपको पहले ही एक्सप्लेन करके
ଏଇଠି ପୂଜା ପୂଜି ସାରିକି ଆସିଲା ପରେ ଟିକେ ବସିଯାଇଛି। ଆଉ ଏଇଠି ବସିକି ନେଲ୍ ପାଲିସ୍ ପିନ୍ଧୁଥିଲି। ଅଳତା ପିନ୍ଧିନି, ବୋଉ ଗାଧେଇକି ଆସିଲେ ତାଙ୍କୁ ପିନ୍ଧେଇଦେବି, ତାପରେ ପିନ୍ଧିବି। ପୂଜା ଆସିଲେ କରିକି ଆସିଲା ପରେ ମୁଁ କହିଲି ଟିକେ ନେଲ୍ ପାଲିସ୍ ପିନ୍ଧିଦିଏ, ଶୁଖିଯିବ। ଆଉ ଏଠି ଟିକେ ବସିଯାଇଛି ପୂଜା ପୂଜି ଆସିଲା ପରେ। ଆପଣମାନେ କ'ଣ କରୁଛନ୍ତି? ଆମର କେମିତି ଭୋଗ ହେବ, କ'ଣ କେମିତି ଭାବରେ ପୂଜା ହେବ, ମୁଁ ସବୁ ଟିକେ ଟିକେ ଆପଣଙ୍କୁ କରିକି ଦେଖେଇବି। ଆପଣମାନଙ୍କୁ ମୋ ତରଫରୁ
ଇରେ କାଇଁ ଏଠି ନଗେଇନୁ କାହିଁ? ଇରେ ଇରେ।
ଏଠି ଗୋଟେ ଝିଅ ପିଲା ନେଲ୍ ପାଲିସ୍ ଲଗାଉଛି ରେ।
ଯା ହେଇଗଲା ବା।
ଏତେ ଲଗା ନା, ସେତିକି ଲଗେଇଥା।
ସେଠି ଲଗାନ୍ତିନି।
ସେଠି ଅଳତା ପିନ୍ଧନ୍ତି।
କିଏ କରିଛୁ?
ଏଇଠି ମୁଁ ଭୋଗ ଥାଳି ସଜାଡ଼ି ନେଇଛି। ଆଉ ଏଠି ରଖିଛି ମୁଗ, ତା ତଳେ ଅଛି ସାବୁ। ଏଥିରେ ଶାଢ଼ୀ ସବୁ ନେଇଯାଇଛି। ଏସି 12ଟା ବାଜିଲାଣି, କିନ୍ତୁ ମୋ ଠାକୁରଙ୍କ ପାଖରେ ଦୀପ ଜଳୁଛି। ବାପା ଖାଲି ଏକା ଖାଇବେ, ତାଙ୍କ ପାଇଁ କଲରା ଆଳୁ ମସଲା ଦେଇକି ଏମିତି ଭାଜି ନେଇଛି। ଆଳୁ ସିଝା ରଖିଛି, ତାଙ୍କର ଭର୍ତ୍ତା କରିଦେବି। ଆଉ ଏଇଠି ଅଳ୍ପ ଡାଲି ବସେଇ ଦେଇଛି, ବାପା ଏକା ଖାଇବେ, ଭାତ ବି ବସେଇ
ହାତ ନମସ୍କାର ଅର୍ଚିତଂ ସର୍ଜିତଂ ବସ୍ତୁ। ଆଜ ପଳେଇ ଆସ, ବଟୁ ବୋଲେଛ, ପଳେଇ ଆସ। ଓಂ ରଂ ଭଂ ସଙ୍ଗ ବଙ୍ଗ ସବରି ତ୍ରାଗଛ ମମ ପୂଜା ଭବନ୍ତୁ। ସାବିତ୍ରୀ ଆବାହମି। ସାବିତ୍ରୀ କଥା 20 ହାତ ନମସ୍କାର। ଚନ୍ଦନ କର୍ପୂର ଜନ ମୁଖ ଶୁଦ୍ଧ୍ୟାର୍ଥୀ ଆଚମନିକ ସ୍ୱାନ ଆଚମନିକ ଆସ ନିବେଦ ଶ୍ରୀ ବିଷ୍ଣୁପିନ୍ନମ ଶ୍ରୀ ବିଷ୍ଣୁପିନ୍ନ ଆଚମନ ପଇସା ଆଣିଥିଲି, ସବୁ ପଇସା ଆଣିଥିଲି, ଛାଡ଼। ଦବ ଗଳା ଦିଅ, ଗପ ଗଳା ଦେଇଦେବ। ମହାପାତମ ହାତ ଖାନ ତସି କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସ ଲାଭ ସଂଜୟତି ସ ରୂପତି ହାତ ଲାଭ ସଂଜୟତି ସ ରୂପତି ସ। ଗୁଆଟି କାଢ଼ି ରଖ। ଅସୁନ୍ଦରୀ କର୍ମ ଶୀଘ୍ର ଶୁଭଂ ଭବନ୍ତୁ। ଭବାନୀ ଅକ୍ଷତ ପରେ ଗୁଆ ଚର୍ମ ମନସ୍ୟ ଗୁଆଟି ମୋଟେକି ଦିଅ। ହାତରେ ନମସ୍କାର କର। ତାର ବାହାର ରଖ ତଳେ, ତାର ବାହାର ଗୋଟେ ଫୁଲ ଦିଅ। ସର୍ବ ସ୍ୱାମୀଙ୍କ ବଥା କୋଳି ରଖି ବସି ହେବ ପୁଣି ସାବିତ୍ରୀ କହିଲେ, ଶ୍ୱଶୁର ହେବ ଲାଜ୍ୟ ତଥାପି ଗଲେ ପଛକୁ ଚିନ୍ତା କରୁଛ।
ଆଉ ଗୋଡ଼ ମୋ ଉପରେ ଥୋଇଦେ।
ଦେଖା କରି ପତ୍ର ମହାପରା ତୁ କାନି ଦେବୁ ପାଗଳ।
ପୂଜା କରିକି ଆସିଲି। ଏଇଠି ଆମର ମୋର ସାବୁ, ମୁଗ, ଫଳ, ଚକୁଡ଼ା ଖାଇବି।
ମଞ୍ଜୁ ନାନୀ କେତେବେଳେ ଭିଡ଼ିଓରେ ଆଣ।
ଆପଣମାନେ ସମସ୍ତେ ପୂଜା କରିସାରିଲେଣି ନା? ଓଷା ପୂଜା ସରିଲାଣି ନା? ଭୋଗ ଖାଇସାରିଲେଣି ନା? ମୁଁ ଟିକେ ଭୋଗ ଖାଇସାରେ, ପାଣି ଟିକେ ପିଇସାରେ, ତାପରେ ଆପଣମାନଙ୍କ ସହିତ କଥା। ସେତେବେଳୁ ବସି ଭୋଗ ଖାଇବା।